ଟିମ୍ ଇଣ୍ଡିଆ ଏକ ଦମଦାର ବିଜୟ ସହିତ ନୂତନ ବର୍ଷର ଆରମ୍ଭ କଲା। ଭଦୋଦରାର ନୂତନ କୋଟାମ୍ବି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଖେଳି ଟିମ୍ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡକୁ 4 ୱିକେଟରେ ପରାସ୍ତ କରି ଆରମ୍ଭକୁ ସ୍ମରଣୀୟ କରିଛି। ପ୍ରାୟ 15 ବର୍ଷ ପରେ ଭଦୋଦରାକୁ ଫେରିବା ପରେ ଟିମ୍ ଇଣ୍ଡିଆ ପୁଣିଥରେ ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ 301 ରନର ଲକ୍ଷ୍ୟ ହାସଲ କଲା ଏବଂ ସିରିଜରେ 1-0ରେ ଅଗ୍ରଣୀ ହେଲା। କୋହଲି ତାଙ୍କ ଶତକ ହାସଲ କରିପାରିନଥିଲେ, କିନ୍ତୁ ସେ ବିଜୟର ମୂଳଦୁଆ ସ୍ଥାପନ କରିଥିଲେ। ଏହି ସମୟରେ ମହମ୍ମଦ ସିରାଜ ଏବଂ ହର୍ଷିତ ରାଣା ନ୍ୟୁଜିଲ୍ୟାଣ୍ଡକୁ ଏକ ଉଚ୍ଚ ସ୍କୋରରେ ପହଞ୍ଚିବାରୁ ରୋକିଥିଲେ। ଆଉ ସବୁଠାରୁ ରୋମାଞ୍ଚକର ଥିଲା ଶେଷ ଓଭର, ଯାହାକି ଦର୍ଶକଙ୍କ ଦେହରେ ହାଡ଼ଭଙ୍ଗା ଶୀତରେ ବି ଝାଳ ବାହାର କରିଦେଇଥିଲା। କହିବାକୁ ଗଲେ ପ୍ରାୟ 3ରୁ 4 ଶେଷ ଓଭର କେବଳ ସିଙ୍ଗଲ ରନରେ ହିଁ ସମ୍ପୂର୍ଣ୍ଣ ହୋଇଥିଲା। ସେତେବେଳେ ପାରି ସମ୍ଭାଳିଥିଲେ କେଏଲ ରାହୁଲ ଏବଂ ୱାଶିଂଟନ ସୁନ୍ଦର। ଯଦିଓ ଏହି ମ୍ୟାଚରେ ବୋଲିଂ କରିବା ସମୟରେ ୱାଶିଂଟନ ଆହତ ହୋଇଥିଲେ, କିନ୍ତୁ ବ୍ୟାଟିଂ ପାଇଁ ସେ ମଇଦାନକୁ ଆସିଥିଲେ ଏବଂ ୱିକେଟକୁ ମଧ୍ୟ ସମ୍ଭାଳିଥିଲେ। ଆହତ କାରଣରୁ ଅବଶ୍ୟ ସେ ବହୁତ ବଡ଼ ସଟ୍ ମାରିପାରିନଥିଲେ, କିନ୍ତୁ ରାହୁଲଙ୍କୁ ସାଥ ଦେଇଥିଲେ। ଆଉ ସେପଟେ ଦଳକୁ ଗମ୍ଭୀର ସ୍ଥିତିରୁ ବାହାର କରିବା ପାଇଁ ସଙ୍କଟମୋଚକ ସାଜିଥିଲେ କେଏଲ ରାହୁଲ। ଯେତେବେଳେ 49ତମ ଓଭର ଆରମ୍ଭ ହେଲା, ଭାରତକୁ ବିଜୟ ପାଇଁ 12 ରନ ଆବଶ୍ୟକ ହୋଇଥିଲା। କେଏଲ ରାହୁଲ ଓଭର ଚତୁର୍ଥ ଏବଂ ପଞ୍ଚମ ବଲରେ ଲଗାତାର ଦୁଇଟି ଚୌକା ମାରି ସ୍କୋରକୁ ସମାନ କରିଥିଲେ। ଏହାପରେ ସେ ଓଭରର ଶେଷ ବଲରେ ଏକ ଛକା ମାରି ଭାରତକୁ ବିଜୟ ନିଶ୍ଚିତ କରିଥିଲେ। କେଏଲ ରାହୁଲ 21 ବଲରୁ 29 ରନ କରି ଅପରାଜିତ ରହିଥିଲେ। ମ୍ୟାଚ୍ ଶେଷରେ କୋହଲି କହିଛନ୍ତି ଯେ, ମୋତେ ଏହା ଆଦୌ ଭଲ ଲାଗୁନାହିଁ। ମୁଁ ପୂର୍ବରୁ ଏମଏସ ଧୋନିଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିଛି। ମୁଁ ବୁଝିପାରୁଛି ଯେ ଦର୍ଶକମାନେ ଉତ୍ସାହିତ ହୋଇଥାନ୍ତି, କିନ୍ତୁ ଜଣେ ଖେଳାଳି ଆଉଟ୍ ହେବା ପରେ ଏଭଳି ଉତ୍ସବ ମନାଇବା ଠିକ୍ ନୁହେଁ। ଲୋକମାନେ ମୋତେ ଦେଖିବାକୁ ଆସିଛନ୍ତି, ଏହା ମୋ ପାଇଁ ଏକ ଆଶୀର୍ବାଦ ଏବଂ ସେମାନଙ୍କୁ ଖୁସି ଦେଖିଲେ ମୋତେ ମଧ୍ୟ ଖୁସି ଲାଗେ। କିନ୍ତୁ ମୁଁ କେବଳ ମ୍ୟାଚ୍ ଉପରେ ଧ୍ୟାନ ରଖିବାକୁ ଚେଷ୍ଟା କରେ। ଏହି ମ୍ୟାଚରେ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ରୁତତମ 28,000 ଅନ୍ତର୍ଜାତୀୟ ରନ୍ ପୂରଣ କରିଛନ୍ତି। ସେ ମାତ୍ର 624ଟି ଇନିଂସରେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ତେବେ କୋହଲି 93 ରନର ଏକ ଦମଦାର ଇନିଂସ ଖେଳି ମଧ୍ୟ ନିଜର 85ତମ ଅନ୍ତର୍ଜାତୀୟ ଶତକରୁ ବଞ୍ଚିତ ହୋଇଛନ୍ତି।